ନମସ୍କାର, ମୁଁ ଅମୂଲ୍ୟ। ପୁଣି ଆଜି ରାତିରେ କଥା ପଦେ ଅଧେଇ ମୋବାଇଲ ମାଧ୍ୟମରେ ଆପଣମାନଙ୍କ ସହିତ। କିନ୍ତୁ ଆଜି କଥା କେଉଁଠୁ ଆରମ୍ଭ କରିବା ଆଉ ଶେଷ କରିବା, କିନ୍ତୁ ଆରମ୍ଭ କରିବା ଆଜି ବିଜେଡ଼ି ଦଳଠାରୁ। କାହା କାହା ନଜରରେ, ଆପଣମାନଙ୍କ ନଜରରେ, ଦଳର କର୍ମୀମାନଙ୍କ ନଜରରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ନଜରରେ ଆପଣ ତା ଦେହର ବଳ, ଅର୍ଥାତ୍ ଭାରତୀୟ ଯାତ୍ରା ପାର୍ଟିର ଏକଦମ କାନ୍ଧକୁ କାନ୍ଧ ମିଶାଇ ଚାଲୁଥିବା ଭାଇ ବିଜୁ ଜୋକର ଦଳ। ଆଉ ଆମ ନଜରରେ କଂଗ୍ରେସ, ମୋ ନଜରରେ ସିଧା ସିଧା ଆପଣ ଜୋକର ଦଳ। ଏହାର କାରଣ, ଦିଓଟି କାରଣ ପାଇଁ ମୁଁ ବିଜେଡ଼ିକୁ ଆଜି ପ୍ରାଥମିକତା ଦେଉଛି। ପ୍ରଥମ କାରଣ ଚାଉଳ କଳିରୁ ଆରମ୍ଭ କରିବା। ଆରେ ଭାଇ, ପେଟର ଦୁଃଖକୁ, ଭାରତୀୟ ଗରିବମାନଙ୍କର ପେଟର କଷ୍ଟକୁ କେହି ଯଦି ପ୍ରଥମ ଥର ପାଇଁ ସ୍ୱୀକାର କରିଥାଏ ଆଉ ସେ କଷ୍ଟକୁ ଲାଘବ କରିବାକୁ ଚେଷ୍ଟିତ ଥାଏ ବା ଥିଲେ, ସିଏ ହେଉଛନ୍ତି କଂଗ୍ରେସ ଦଳର ସର୍ବମାନ୍ୟ ନେତ୍ରୀ, କଂଗ୍ରେସ ଦଳର ବର୍ତ୍ତମାନର ରାୟବରେଲୀ ସାଂସଦ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ପ୍ରତ୍ୟେକଟି କଂଗ୍ରେସୀ ପରିବାରର ମା ମୋ ନଜରରେ, ଯିଏକି ଭାରତର ଲୋକମାନଙ୍କୁ ନିବିଡ଼ତାର ନିବିଡ଼ତମ ମାନେ ଯେଉଁଟା ନିହାତି ଗହିରା ପ୍ରୟୋଜନ, ତାକୁ ଦୁଃଖ ଲାଘବ କରିଥିଲେ ଚାଉଳ ଯୋଜନା ମାଧ୍ୟମରେ କି ଅନ୍ତତଃ କୌଣସି ଗରିବ ଖାଲି ପେଟରେ ନ ଶୋଉ। ସମୟକ୍ରମେ ଯେଉଁ ଛୁଆକୁ କଂଗ୍ରେସ ଜନ୍ମ କରିଥିଲା, ସମୟର ଚକ୍ରରେ ଆପଣମାନେ ତାକୁ ବୃଦ୍ଧି କଲେ ଆପଣଙ୍କ ମେଥଡ଼ରେ। ଆଇନକୁ କାର୍ଯ୍ୟକାରୀ ଠିକଣା ଭାବରେ କରିବା ବଦଳରେ ବର୍ତ୍ତମାନ ଭୋଟର ରାଜନୀତି କରୁଛନ୍ତି। ଅର୍ଥାତ୍ ଆମ ପେଟକୁ ଦାନା ଦେବ ଆଉ ଏପଟେ ଶରୀରରୁ କନା ଛିଡ଼େଇବ ଆଉ ରାଜନୀତି ପାଇଁ ଭୋଟ ମାଗିବ। ଆରେ ଯଦି ତୁମର ହିମ୍ମତ ଅଛି ଦୁଇ ଭାଇଙ୍କର, ତାହେଲେ ହୋଇଯାଅ ନା ଲଢ଼େଇ ତୁମ ଭିତରେ। ଆମେ ତ ପଛରୁ ରହି ଦେଖୁଛୁ କ'ଣ ଆପଣ କରୁଛନ୍ତି। ୟାର କାରଣ କାହିଁ କହୁଛି, ଆମେ ପଛରୁ ରହି ଦେଖୁଛୁ। ହୟତ ମୋତେ ଲାଗୁଛି କଂଗ୍ରେସ ବିଜେଡ଼ିକୁ ଏଭଳି ଅପମାନିତ କରିଛି, ଆଉ ଯେଉଁଟା ନିହାତି ପ୍ରୟୋଜନ ଥିଲା ମୋ ନଜରରେ, ଏଇଟାକୁ ବିଜେଡ଼ି ପାଇଁ ମୁଁ କହିବି ଅପମାନ। ଆଉ ବଢ଼ିଆ ହେଇଛି କ'ଣ, ଯେତେବେଳେ ସାରା ଭାରତ ଯେତେ ପ୍ରାଦେଶିକ ଦଳ ଆଉ ଯେଉଁ ଭାରତୀୟ ଜନତା ପାର୍ଟି ସିଧା ସିଧା କହୁଛି କୌଣସି ପ୍ରାଦେଶିକ ଆଞ୍ଚଳିକ ଦଳକୁ ଆମେ ରଖେଇ ଦେବୁ ନାହିଁ, ଏବଂ ତାପରେ ବି ଆମେ ଘଷି ମାଜି ହୋଇ ତାରି ପଛରେ ହାତ ପତେଇ ଚାଲୁଛନ୍ତି। ଅର୍ଥାତ୍ ବିଜେଡ଼ି ଚାଲୁଛି ବିଜେପି ପଛରେ ହାତ ପତେଇ। ପ୍ରଥମରୁ 2 କୋଟି ହାତ ପତେଇଥିଲା ଏବଂ ସେଇଥିରେ ବଳବାନ ହେଇ ବର୍ତ୍ତମାନ ତା ପଛରେ ଚାଲୁଛି।
ଆଉ କଂଗ୍ରେସ ଠିକଣା ଢଙ୍ଗରେ ଚୋଟ ମାରିଛି। ଯେଉଁ ଜାନୁଆରୀ 30 ତାରିଖ ଦିନ ଆମର ସମାପନ କାର୍ଯ୍ୟକ୍ରମ ଅଛି ଶ୍ରୀନଗରରେ, 21ଟି ବିଜେପି ବିରୋଧୀ ଦଳ ତଥା କଂଗ୍ରେସର ମୋଟାମୋଟି ବିଚାରଧାରା ସମାନ ରଖୁଥିବା ଦଳମାନଙ୍କୁ ନିମନ୍ତ୍ରଣ କରିଛି, ଆସନ୍ତୁ, ଆମମାନଙ୍କ ସହିତ ସାମିଲ ହୁଅନ୍ତୁ, ନିଜ ନିଜର ମନର କଥା ପ୍ରକାଶ କରନ୍ତୁ, ଆଉ ଦେଶକୁ କିଭଳି ଏକଜୁଟ କରିବା, ଭାଇଚାରାରେ ବନ୍ଧୁ ବାନ୍ଧି ରଖିବା, ଆମର ସମ୍ପର୍କକୁ କିଭଳି ଭାବରେ ଆଗେଇ ନେବା, ଏ ବିଷୟରେ ହୟତ ଆଲୋଚନା କରାଯାଉ। ଏବଂ ତାପରେ ସର୍ବୋପରି ଅନ୍ତତଃ ନିମନ୍ତ୍ରଣ କରିଛି। ଆଉ ନିଶ୍ଚିତ ମୋର ଆଶା, ଯେଉଁମାନଙ୍କର ସତ୍ୟ ବିଜେପି ପ୍ରତି, ବିଜେପି ବିରୁଦ୍ଧରେ ଲଢ଼ିବାର ସାହସ ଅଛି, ସେମାନେ ନିଶ୍ଚିତ ଉପସ୍ଥିତ ହେବେ। ଆଉ ଏକଥା ବି ହେଇପାରେ ଉପସ୍ଥିତ ନ ହେଇପାରନ୍ତି, କିନ୍ତୁ ଭଲ ପାଇବାର ଆନ୍ତରିକତା ରଖିଥିବାର ଚିଠି ତ ନିହାତି ପଠାଇବେ, ନଚେତ୍ କାହାକୁ ନା କାହାକୁ ତାଙ୍କ ଦଳର ନେତା ନେତ୍ରୀମାନଙ୍କୁ ପଠାଇବେ। ଏହାର କାରଣ ମୋଟାମୋଟି କଂଗ୍ରେସ ଦଳରୁ ଅନେକଟା ପ୍ରାଦେଶିକ ଦଳ ଅଛନ୍ତି, ଯେଉଁମାନେ ସିଧା ସିଧା କହିବାକୁ ଗଲେ ଟିଏମ୍ସି ତିଆରି ହୋଇଛି, କଂଗ୍ରେସ ଭାଙ୍ଗିଛି। ସମାଜବାଦ ତିଆରି ହୋଇଛି, କଂଗ୍ରେସ ଭାଙ୍ଗିଛି। ଟିଆର୍ଏସ୍ ତିଆରି ହୋଇଛି, କଂଗ୍ରେସ ଭାଙ୍ଗିଛି। ଏନ୍ସିପି ତିଆରି ହୋଇଛି, କଂଗ୍ରେସ ଭାଙ୍ଗିଛି। ମାନେ କଂଗ୍ରେସର ନେତାମାନେ, ସମାନ ବିଚାରଧାରାର ନେତାମାନେ ଯାଇ ସେ ଜାଗାରେ ନିଜ ନିଜର ଗୋଟେ ଛୋଟ ଆଞ୍ଚଳିକ ଦଳ ଗଠନ କରିଛନ୍ତି, କିନ୍ତୁ ସାୟଦ ବିଚାରଧାରା ଏକ ଅଛି ଆଉ ସେମାନେ ସାଥ ଦେବେ। କିନ୍ତୁ ମୋତେ ଏଠି ଲାଗେ, ଆମ ଓଡ଼ିଶାରେ ବିଜେପି ବିଜେଡ଼ିର ଚକ୍ରବ୍ୟୁହରେ ଆମର କିଛି କୁର୍ସୀ ଲୋଭୀ କଂଗ୍ରେସୀ ନେତାମାନଙ୍କୁ ହାଇଜାକ୍ କରି ବିଭିନ୍ନ ପ୍ରକାର କାରଣରେ, ବିଭିନ୍ନ ପ୍ରକାର ଭୟରେ ଯେଉଁ ନିଜ ଦଳରେ ରଖିଛ, ଯେଉଁଦିନ ଯେମିତି ଭାରତ ଯୋଡ଼ ଯାତ୍ରା ଆପଣଙ୍କୁ ନିମନ୍ତ୍ରଣ ନ ଦେଇ ଅପମାନିତ କରିଛି, ମୋତେ ଲାଗୁଛି ହୟତ ଆମ ଓଡ଼ିଶା କଂଗ୍ରେସର ନେତାମାନେ ଯେଉଁମାନେ ବିଶେଷ କରି ବିଜେଡ଼ିକୁ ଯାଇଛନ୍ତି, ସାୟଦ ସମୟ ଆସିବ ଖିନଭିନ କରିଦେଇ ତୁମ ଦଳକୁ ଜୋକର ଦଳ ପୁଣି ସାୟଦ ରିଟର୍ଣ୍ଣ କରିପାରନ୍ତି ଆଉ 4, 6, 8 ମାସର ସମୟ ମୋତେ ଲାଗେ। ଆଜି ନହେଲେ କାଲି ହେବ, କିନ୍ତୁ ଅସମ୍ଭବ ଦିନେ ସମ୍ଭବ ହେବ। 100 ବର୍ଷର ସ୍ୱପ୍ନ ଦେଖୁଥିବା ବିଜୁ ଜନତା ଦଳ ଏ ଚାଉଳ କଳିରେ ହେଇଯିବ କାଙ୍ଗାଳ। ତମେ ଏମିତି ଗୋଟିଏ ଗଛ ଯିଏକି ଗୋଟିଏ ମାତ୍ର ଚେରରେ ତମେ ବଞ୍ଚିଛ। ଗୋଟେ ଛୋଟିଆ କଥା କହିବି, ହଜାରେ ପଥର ଗେଙ୍ଗୁଟି ଚିପ୍ସ ପଡ଼ିଥାଉ ରାସ୍ତାରେ ଗୋଡ଼ି, ଚାଲିବାକୁ ତକଲିଫ ହୁଏ ନା, ଚପଲ ଥବ ପାଦରେ। କିନ୍ତୁ ସେ ଚପଲ ଭିତରେ ଯଦି ଗୋଟିଏ ଗେଙ୍ଗୁଟି ପଶିଯାଏ, ତମେ ଗୋଟିଏ ପାଦ ବି ଆଗକୁ ପକେଇ ପାରିବନି ସୁବିଧାରେ। ଏହାର ଅର୍ଥାତ୍ ଯେଉଁ କଂଗ୍ରେସ ଆଉ ହାତର ବଳ ନେଇ ତମେ କରୁଛ ରାଜନୀତି, ସମୟ ଆସିବ ଯେତେବେଳେ ହାତ ତା ଘରକୁ ଫେରି ଆସିବ, ତା ଶରୀର ପାଖକୁ ଫେରି ଆସିବ, ମାନେ କଂଗ୍ରେସକୁ ତମ ପାଖରେ ଥିବା ହାତ ଫେରି ଆସିବ, ତମେ ସବୁ କିଛି ଭୁଲିଯିବ। ତମେ କରୁଥିବ ସେତେବେଳେ, ଆଜି କରୁଛ ରାଜନୀତି, ସେତେବେଳେ କରିବ ବି ରାଜନୀତି, କିନ୍ତୁ ଲୋକଙ୍କର ଆଉ ନଥିବ ତମ ପ୍ରତି ସମ୍ମତି। ଜବାବ ଦେଇପାରିବେ ବିଜେଡ଼ି ଦଳ? ହକି, ଏଡ଼େ ବଡ଼ ହକି ବିଶ୍ୱକପ୍ ହେଉଛି ଓଡ଼ିଶାରେ, ବୁଲି ବୁଲି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କଲେ ଆସିବା ପାଇଁ। ଉଦ୍ଘାଟନ ଉତ୍ସବରେ ଆସିଲେନି ମାନେ ମୋର ବି ଆଉ ଆଶା ସେମିତି ନାହିଁ ଯେ ମାତ୍ର ସିକିମର ଜଣେ ମୁଖ୍ୟମନ୍ତ୍ରୀ ଆପଣଙ୍କ ନିମନ୍ତ୍ରଣ ରକ୍ଷା କରିଛନ୍ତି। ବାଦ ବାକି ଅନ୍ୟ ସମସ୍ତ ରାଜ୍ୟର ହୟତ ସମୟକ୍ରମେ ଆସିପାରନ୍ତି ବା ନ ଆସିପାରନ୍ତି, କିନ୍ତୁ ମୋଟାମୋଟି ସମସ୍ତେ ଜାଣିସାରିଛନ୍ତି ସେଠି ଶୋଷଣକାରୀ GST, ଗରିବ ଶୋଷଣ ଟିକସର ଅଧିକାରୀମାନେ ସରକାର ଏଠି ହତ୍ୟାକାରୀ ସରକାରର ସଙ୍ଗରେ ସଙ୍ଗୀ। ବଢ଼ିଆ କରିଛନ୍ତି, ନ ଆସିଛନ୍ତି। ଆଉ କହିପାରିବେ ସେଇ କ୍ରିକେଟ ପ୍ଲେୟାର ସେଇ ଖୁଣ୍ଟୁଣି ଜଙ୍ଗଲ ହତ୍ୟା କରିଛନ୍ତି। ଆଉ ଗୋଟେ ହତ୍ୟା, ନିର୍ମମ ହତ୍ୟା, ବିଶ୍ୱକପ୍ ଚାଲୁଥିବା ସମୟରେ ଜଣେ ଖେଳାଳି। ଝିଅ ତ ନିଶ୍ଚିତ ଦୃଢ଼ ମନା ହୋଇଥିବ। ଭଗବାନ ତାର ଆତ୍ମାକୁ ଶାନ୍ତି ଦେବେ, ହେଲେ ତମମାନଙ୍କର ନିଦ ଦିନେ ନା ଦିନେ ରାମ ହାରାମ କରିବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ କଂଗ୍ରେସ।